ବିକାଶ, ସମକଁର ବିକାଶ, ପୁରା ରାଏଜର ସାମଗ୍ରିକ୍ ବିକାଶ। ଆର୍ ଏଥିର୍ ଲାଗି ଗୁଟେ ନ ରାସ୍ତା ହଉଛି ଭଲ ଶିକ୍ଷା। ଓଡ଼ିଶାନେ ଇହାଦେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଚହଲ ପକେଇଛେ। ପଶ୍ଚିମ ଓଡ଼ିଶାର କଥା ଯଦି ଦେଖମା, ସୁନ୍ଦରଗଡ଼ନେ ଇତାର ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଓଡ଼ିଶାନେ 5T ଅଧୀନରେ ଇହାଦେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି, ଯେନେ କି ରାଇଜର ଭିନ୍ନ ଭିନ୍ନ ଜିଲ୍ଲାନେ ସ୍କୁଲ ମାନକର ଚିତ୍ର ବଦଲି ଯାଉଛେ ଆର୍ ସବୁ ସରକାରୀ ସ୍କୁଲ। ତ ସୁନ୍ଦରଗଡ଼ନେ ସ୍କୁଲ ମାନେ କେନ୍ତା ଅଛି, କାଣା ବ୍ୟବସ୍ଥା ଅଛି, ତାର ଗୋଟେ ଝଲକ ଦେଖମା। ଓଡ଼ିଶାନେ ଇହାଦେ ସତେ ଯେନ୍ତା ଚାଲିଛେ ଗୋଟେ ଶିକ୍ଷାର ବିପ୍ଳବ। ଶିକ୍ଷାର ଉନ୍ନତି ମାଧ୍ୟମରେ ରାଜ୍ୟର ଭବିଷ୍ୟତକେ ଗୋଟେ ସୁନାର ଭବିଷ୍ୟତ କରବାର ଲାଗି ସରକାରଙ୍କର ଆଡ଼ୁ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛେ। ସେ କାର୍ଯ୍ୟକ୍ରମରେ ସ୍କୁଲ ମାନଙ୍କୁ ବହୁତଟେ କାମ ହଉଛେ। ଆଧୁନିକ building, smart classroom, science laboratory, e library, digital board, ଭଲ ଲାଇଟ୍ର ବ୍ୟବସ୍ଥା, ତାର ସାଙ୍ଗେ ଅତ୍ୟାଧୁନିକ ଶୌଚାଳୟ, ଯେନେକି ଖାସ କରି ଟୁକେଲ ମାନଙ୍କର ଲାଗି ଭଲ ବ୍ୟବସ୍ଥା କରାହଉଛେ। ଆର୍ ଭଲ ପିଇବାର ପାଏନ୍ ବ୍ୟବସ୍ଥା କରିକି ସ୍କୁଲ ମାନଙ୍କୁ ସ୍ମାର୍ଟ ସ୍କୁଲ କରାଯାଉଛେ। ନିଜର ଛୁଆ ପିଲାଙ୍କୁ ଭଲ ଶିକ୍ଷା ଦେବାର ଲାଗି, ଭଲ ପାଠ ଯେନ୍ତା ପଢ଼ବେ, ସେଥିର୍ ଲାଗି କେନ୍ ବାପା ମା ନାଇଁ ଚାହାନ୍? ତ ଏନ୍ତା ଥି ସ୍କୁଲ ମାନଙ୍କୁ ଭିତ୍ତିଭୂମି ନାଇଁ ଥିଲେ କେନ୍ସି ବି ବାପା ମା ପଢ଼ାବାର ଲାଗି ନାଇଁ ଚାହାନ୍। ଆର୍ ହେଥିର୍ ଲାଗି ଆଘନୁ ଦେଖବାର୍କେ ମିଲିଛି ଯେ ପ୍ରାଇଭେଟ ସ୍କୁଲ ନେ ଏକା ନିଜର ପୁଅ ଝିର୍ ନାଁ ଲେଖଉଥିଲେ। ତ ସରକାରୀ ସ୍କୁଲ ମାନଙ୍କୁ ଯଦି ସେ ପ୍ରକାର ବ୍ୟବସ୍ଥା ହେଇଯିବା, ସେ ପ୍ରକାର ପରିବେଶ ହେବା, କାଁ କରି ବାପା ମା ମାନେ ନିଜର ଛୁଆଙ୍କୁ ସରକାରୀ ସ୍କୁଲରେ ନାଇଁ ପଢ଼ାବେ? ହେନ୍ତା ବି ଯଦି ଦେଖମା, ୟୁନିଫର୍ମ, ବହି ଖାତା, ବୁଟ ମୁଜା, ସାଇକେଲ, ଭିନ୍ନ ଭିନ୍ନ ସ୍କଲାରସିପ୍ ସବୁ ଦେଇକରି ଆଗରୁ ଏକା ସରକାର ଶିକ୍ଷା ଉପରେ ଜୋର ଦେଇ ଆସୁଛନ୍। ବାକି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମନେ ଭିତ୍ତିଭୂମି ଉପରେ ଫୋକସ୍ ରଖିକରି ସ୍କୁଲ ମାନଙ୍କୁ ବିଶ୍ୱସ୍ତରୀୟ ସ୍କୁଲ କରାଯାଉଛି। ପହେଲା ଖେପେ ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକର 67ଟା ସ୍କୁଲ ମାନଙ୍କୁ କାମ ହେଇଛେ, ଯେନ୍ଟାକି କି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍। ସେନେ ଏନ୍ତା ସବୁ ବ୍ୟବସ୍ଥା ହେଲେ ଅଞ୍ଚଳର ସବୁ ଛୁଆ ସରକାରୀ ସ୍କୁଲନେ ଭଲସେ ପଢ଼ବେ ବୋଲିକରି ଏକା ଲକ୍ଷ୍ୟ ରଖାଯାଇଛେ। ଇ ସବୁଥିରେ ଗୋଟେ ନ ଲକ୍ଷ୍ୟ ହେଲା ଯେ ରାଇଜର ସରକାରୀ ସ୍କୁଲ ମାନଙ୍କୁ ଯେନ୍ ଛୁଆମାନେ ପଢୁଛନ୍, ସେମାନଙ୍କୁ ଭଲ ଗୁଣାତ୍ମକ ମାନର ଶିକ୍ଷା ମିଲୁ, ତାର ସାଙ୍ଗେ ଭଲ ପରିବେଶ ମିଲୁ, ଯେନ୍ଥିର୍ ଲାଗି ସେନୁ ଏକା ପଢ଼ିକିରି ଯେନ୍ଟା ବି ସେମାନେ ଆଗକେ ଯାଇକିରି ହେବାର୍ ଲାଗି ସପନ ଦେଖିବେ କି ଇଚ୍ଛା ରଖିଛନ୍, ସେମାନଙ୍କର ସପନ ପୁରା ହେବା। ମା ମାଏଟ୍, ନିଜର ଘରର ଲୋକଙ୍କର, ନିଜର ଜିଲ୍ଲା, ରାଇଜ ଆର୍ ଦେଶର ନାଁ ରଖିବେ ବୋଲିକରି ଏକା ଏତ୍କି ସବୁ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନଙ୍କର ମତାମତ କାଣା? ଇ ଯେନ୍ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି, ତାକେ ନେଇକରି ଆପଣଙ୍କର ମତ କାଣା? ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।